ବିଭାଜ୍ୟତା ସୂତ୍ର ଭାଗ 4। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ 13 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା ଯାହାର ଏକକ ଘରରୁ 1 ବିୟୋଗ କଲେ 5 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି କେତେ? ପ୍ରଥମ ତ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ, ଯେମିତି ହିଁ ଆମେ ଏକକ ଘରୁ 1 ବିୟୋଗ କରୁଛୁ ତାହା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହୋଇଯାଏ। ଏହାର ଅର୍ଥ ଏହା ହେଲା 5 ଦ୍ୱାରା ବିଭାଜ୍ୟ ହେଉଛି ମାନେ ଏକକ ଘର ହୁଏତ 0 ଥିବ, ନହେଲେ 5 ତ ଥିବ। ଏବଂ କଥା ହେଲା ଯେମିତି ହିଁ ଆମେ 1 ବିୟୋଗ କରୁଛୁ 5 ଦ୍ୱାରା ବିଭାଜ୍ୟ, ଏହାର ଅର୍ଥ ଏହା ହେଲା ଆମେ 1 ଯୋଗ କରିଦେବା, ଏକ ଘରେ ହୁଏତ 1 ଥିଲା, ନହେଲେ ଏଠି 1 ଯୋଗ କଲେ କେତେ ହେବ, ଇଏ 6, ହୁଏତ ଏକ ଘରେ 6 ଥିଲା। ତାହେଲେ ଏକ ଘରେ 1 ଥିବା ବା ଏକ ଘରେ 6 ଥିବା, ତାହେଲେ 13 ଦ୍ୱାରା ବିଭାଜ୍ୟ ସଂଖ୍ୟା ପାଖକୁ ଦେଖିବା। ଏକ ଘରେ 6 ଥିବା ସଂଖ୍ୟା ହେଲା 13 ଦ୍ୱାରା ବିଭାଜ୍ୟ 26, 26, 26। ଆଉ ଗୋଟେ ଏକ ଘରେ ଥିବା 91, ଏକ ଘରେ 1 ଥିବା ସଂଖ୍ୟା ହେଲା 13 ଦ୍ୱାରା ବିଭାଜ୍ୟ 91। ଏମାନଙ୍କ ମଧ୍ୟରୁ ହେବ, ଯେହେତୁ କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି, କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି, ତେଣୁ 26 ହେବା ଦରକାର। କାହିଁକି 26ରେ ଆମେ 1 ବିୟୋଗ କଲେ 25 ହେବ, 25 ହେଲେ ଇଏ 5 ଦ୍ୱାରା ବିଭାଜ୍ୟ ମଧ୍ୟ ହେଇଯିବ। ଏହା ବି ହେଇପାରିବ, କିନ୍ତୁ ଏହା ବଡ଼ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ 8 ଦ୍ୱାରା ବିଭାଜ୍ୟ ଏପରି ଏକ ସଂଖ୍ୟା ଯାହାର ଦଶକ ଏବଂ ଏକକ ଘର ଅଙ୍କ ସମଷ୍ଟି 14। ପ୍ରଥମତଃ ଏହା ତିନି ଅଙ୍କ ବିଶିଷ୍ଟ ଅଟେ। ଦଶକ ଏବଂ ଏକକ ଘରର ଅଙ୍କ ହେଉଛି କ'ଣ, ସମଷ୍ଟି ହେଉଛି 14। ଇଏ ଏକକ, ଇଏ ଏକକ ଘର, ଆଉ ଇଏ ହେଉଛି ଦଶକ। ଏବେ କଥା ହେଲା ଏମାନେ ଦୁଇ ଜଣ ମିଶିକି ହିଁ 14 ହେବେ। ୟାର ଅର୍ଥ 14, କିନ୍ତୁ ଦୁଇଟା କେଉଁ ଗଣ ସଂଖ୍ୟାର ସମଷ୍ଟି 14 ହେବ? ଗୋଟିଏ ହୁଏତ 7 ଯୁକ୍ତ 7ରେ ହେବ, ନହେଲେ 8 6 14 ଏମାନଙ୍କ ମଧ୍ୟରେ ହେବ। ଇଏ ତ 8 ଦ୍ୱାରା ବିଭାଜ୍ୟରେ ଆସିବ ନାହିଁ, କାହିଁକି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ 8 6 ବା 6 8ରେ ରହିବ। କ୍ଷୁଦ୍ରତମ କୁହାଯାଇଛି, କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି, ତେଣୁ ଆମେ ଆଗରେ ଏଠାରେ ଏଠି 6 ଆଉ 8 ଲେଖିଦେଲୁ। ଏବଂ 8 ଦ୍ୱାରା ବିଭାଜ୍ୟ କରିବା ପାଇଁ ଆମେ କ'ଣ ସୂତ୍ର ଜାଣିଛୁ ଯେ ଏକକ, ଦଶକ ଏବଂ ଶତକ ଘରର ଅଙ୍କ 8 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ଏଠି 8 6ଟାକୁ 16 କରିଦେବା, ତାହେଲେ ଏବେ ହେଇଗଲା ଇଏ 8 ଦ୍ୱାରା ବିଭାଜ୍ୟ 16 ବି 8 ଦ୍ୱାରା ବିଭାଜ୍ୟ, 8 ବି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଏବେ 168, ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି ହେବ 168। 102 ଅଙ୍କ ବିଶିଷ୍ଟ 8 ଦ୍ୱାରା ବିଭାଜ୍ୟ ଏପରି ଏକ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟିରେ 1 ଯୋଗ କଲେ 3 ଦ୍ୱାରା ବିଭାଜ୍ୟ ହୁଏ ଏବଂ 3 ଯୋଗ କଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୁଏ। ସଂଖ୍ୟାଟି କେତେ? ପୁଣି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ଆଉ ସେଠିରେ କେବଳ 1 ଯୋଗ କଲେ ଏକ ସଂଖ୍ୟା ଯାହାର ଅଙ୍କମାନଙ୍କ ସମଷ୍ଟିରେ 1 ଯୋଗ କଲେ, ସମଷ୍ଟିରେ 1 ଯୋଗ କଲେ 3 ଦ୍ୱାରା ବିଭାଜ୍ୟ ହୁଏ, ଆଉ 3 ଯୋଗ କଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୁଏ। ଏବେ 8 ଦ୍ୱାରା ବିଭାଜ୍ୟ ସଂଖ୍ୟା ଏମିତି ଦେଖିବା। ଏକକ ଦଶକ କଥା କହୁଛି, ୟାର ଅର୍ଥ ହେଲା ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ରହିବ ଏକକ ଘର ଆଉ ଇଏ ଆସିବ ଦଶକ ଘର। 8 ଦ୍ୱାରା ବିଭାଜ୍ୟ ସଂଖ୍ୟା ତାହେଲେ ଦୁଇ ଅଙ୍କ ବାଲା ଦେଖ, 8 ଦୁଣ 16, ଗୋଟିଏ ହେଲା 16, 16 ଦୁଣେ 32, 8 ଦୁଣେ 16, 8 3 24 ହେବ ଗୋଟେ, 8 ଚଉ 32 ହେବ, 8 ପଞ୍ଚାବନ 40 ହେବ, ଏଇଭଳିଆ ସଂଖ୍ୟା ଆସିବ। ଏମାନଙ୍କ ମଧ୍ୟରେ 16 ତ ହେବ ନାହିଁ, 24 24 ବି ହେବ ନାହିଁ, 32 24 କାହିଁକି ହେବନି, 4 2 6, ଇଏ ସମଷ୍ଟି 6 ହେଉଛି, ଇଏ 7 ହେଉଛି, 32 3 2 5 ହେଉଛି, ଇଏ 32 ସଂଖ୍ୟାଟା ହେବ। କାହିଁକିନା ଅଙ୍କମାନଙ୍କର ସମଷ୍ଟିରେ ଯେମିତି ଆମେ 1 ଯୋଗ କରିଦେଉଛୁ, ଅଙ୍କମାନଙ୍କ ସମଷ୍ଟି କେତେ ହେଲା 32, ଅଙ୍କମାନଙ୍କ ସମଷ୍ଟି 5, 5ରେ ଆମେ ଯେମିତି ହିଁ 1 ଯୋଗ କରୁଛୁ 6 ହେଉଛି, ଇଏ ହେବ 3 ଦ୍ୱାରା ବିଭାଜ୍ୟ ହେଉଛି। ଆଉ 32ରେ ଆମେ ଯଦି 3 ଯୋଗ କରିଦେବୁ, 32ରେ 3 ଯୋଗ କଲେ ମଧ୍ୟ ଇଏ ହେବ 35, ଯାହାକି 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏହାର ଅର୍ଥ ଏହା ହେଲା ଆନ୍ସର ହେବ 32। ତିନି ଅଙ୍କ ବିଶିଷ୍ଟ 4 ଦ୍ୱାରା ବିଭାଜ୍ୟ ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ଯାହାର ଶତକ ଏବଂ ଏକକ ଘର ଅଙ୍କ ମାନଙ୍କର ସମଷ୍ଟି ଦଶକ ଘରର ଅଙ୍କ ସହ ସମାନ ହେବ। ପୁଣି ତିନି ଅଙ୍କ ବିଶିଷ୍ଟ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତେଣୁ ଆମେ ଜାଣିଛୁ ସୂତ୍ର ଅନୁସାରେ ଇଏ ଏକକ ଘର ଆଉ ଇଏ ଦଶକ ଘର ଅଙ୍କ 4 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ ଯେହେତୁ କ୍ଷୁଦ୍ରତମ କୁହାଯାଇଛି, ଆଗରେ ଆମେ 0 ନେଇ ନେବା। ଏପଟେ ଯଦି ମୁଁ 0 ନେଲି, ତାହେଲେ ଏପଟେ ନେବାକୁ ପଡ଼ିବ ମୋତେ 4 ଦ୍ୱାରା ବିଭାଜ୍ୟ କରିବା ପାଇଁ 2, 20 ହେଇଗଲା। ଇଏ 4 ଦ୍ୱାରା ବିଭାଜ୍ୟ ହେଇଗଲା ଏକକ ଦଶକ। ଏବେ ମୁଁ ଏଠି ଯାହା ନିଏ ମାନେ ସବୁଠାରୁ କମ୍ ମୁଁ ନେଇପାରିବି 1 ନେଇପାରିବି, 120। ଇଏ ହେବ ସବୁଠାରୁ କ୍ଷୁଦ୍ରତମ 4 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା ଯାହାର ଶତକ ଏବଂ ଏକକ ଘର ଅଙ୍କମାନଙ୍କର ସମଷ୍ଟି ଦଶକ ଘର ଅଙ୍କ ସହ ସମାନ। ସରି, ଏମିତିକା ହେବ ନାହିଁ। 3 ଅଙ୍କ ବିଶିଷ୍ଟ 4 ଦ୍ୱାରା ବିଭାଜ୍ୟ ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ଯାହାର ଶତକ ଏବଂ ଏକକ ଘର ଅଙ୍କ ମାନଙ୍କର ସମଷ୍ଟି ଦଶକ ଘର ସହ ସମାନ। ତାହେଲେ ଦଶକ ଘର ସହ ସମାନ ହେବ ଆଉ ସେ କ୍ଷୁଦ୍ରତମ ସଂଖ୍ୟା ହେବା ଦରକାର। ସେ କ୍ଷେତ୍ରରେ 4 ଦ୍ୱାରା ବିଭାଜ୍ୟ କରିବା ପାଇଁ ଆମକୁ ଏଠି ଗୋଟେ 2 ହିଁ ନେଇନେବା। ତାହେଲେ 2 ଆଉ 0 ମିଶିଲେ 2 ହେବ। ତେଣୁ ସଂଖ୍ୟାଟି 220 হয়। କ୍ଷୁଦ୍ରତମ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କମାନଙ୍କ ସମଷ୍ଟି 2 ଏବଂ ସେଥିରେ 1 ଯୋଗ କଲେ ତାହା 3 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି କେତେ? ପୁଣି 3 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି, ତେଣୁ ଏମିତିକା 3ଟି ଅଙ୍କ ରହିବ। ଅଙ୍କମାନଙ୍କର ସମଷ୍ଟି ପୁଣି ହେଉଛି 2। ଅଙ୍କମାନଙ୍କର ସମଷ୍ଟି 2 ହେଉଛି, ଏହାର ଅର୍ଥ ଏହା ହେଲା ଏ ତିନିଟା ସାରା ଅଙ୍କ ମଧ୍ୟ ଜଣେ କେହି ଶୂନ ଅଛି। 2 ମାନେ ଆମେ କ'ଣ ଜାଣିବୁ? 2 ମାନେ 1 ଆଉ 1ର ସମଷ୍ଟି ହିଁ 2 ହୁଏ। ଏହାର ଅର୍ଥ ଏହା ହେଲା ପୁଣି କ୍ଷୁଦ୍ରତମ କୁହାଯାଇଛି ଏବଂ ସେଥିରେ 1 ଯୋଗ କଲେ ତାହା 3 ଦ୍ୱାରା ବିଭାଜ୍ୟ। ତାର ସଂଖ୍ୟାଟି ହୁଏତ ଏମିତିକା ହେବ, ଶୂନ ତ ନେବାକୁ ହିଁ ପଡ଼ିବ, 110 ହେଇପାରେ ବା 101 ହେଇପାରେ। ଏମାନଙ୍କର ଅଙ୍କମାନଙ୍କର ସମଷ୍ଟିରେ 1 ଯୋଗ କଲେ 3 ଦ୍ୱାରା ନିଶ୍ଚିତ ବିଭାଜ୍ୟ ହେଇଯିବ। ତେଣୁ ସାନ ସଂଖ୍ୟା ହେତୁ ଏ ଏଇଟା ହେବ 101। 101 ହିଁ ସେ ସଂଖ୍ୟା। ଗୋଟିଏ 7 ଦ୍ୱାରା ବିଭାଜ୍ୟ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଏବଂ ଦଶକ ଘରର ଅଙ୍କରେ ଗଠିତ ସଂଖ୍ୟା ଏବଂ ଏକକ ଘରର ଅଙ୍କ 3 ଦ୍ୱାରା ବିଭାଜ୍ୟ। ଏହାର ଅର୍ଥ ଏହା ହେଲା ଇଏ ଏକକ ଘର, ଇଏ ଦଶକ, ଇଏ ଶତକ, ଏ ଦୁଇଟା ଘରର ଗଠିତ ଅଙ୍କ 3 ଦ୍ୱାରା ବିଭାଜ୍ୟ ହେବ ଆଉ ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଏବେ 3 ଦ୍ୱାରା ବିଭାଜ୍ୟ ହେଉଥିବା ଅଙ୍କ ଯଦି ସଂଖ୍ୟା ଦେଖିବା ତାହେଲେ ପ୍ରଥମ 12 ହିଁ ହେବ, କିନ୍ତୁ 3 ଚଉ 12। ତାପରେ ଏବେ ଏମିତି ଗୋଟେ ଅଙ୍କ ନେବ ଯିଏକି 3 ଦ୍ୱାରା ବିଭାଜ୍ୟ ହେବ। 7ରେ କଟିବା ଦରକାର, ତାହେଲେ 7 କେ 7 କେତେ ପଡ଼ିଲା? 5, 5 ଆସିଲା। 5 ହେଲେ 56 ହେଲେ 7 ଟଙ୍କା 56। ଏଠି 7 କେ 7 ପକେଇଲେ କେତେ କାଟିଗଲା ପରେ କେତେ? 7 କେ 7 ଆସିଲା 5। ଆଉ ଏପଟେ କେତେ ରହିବା ଦରକାର ତେବେ? 7 ଅଷ୍ଟାଙ୍ଗ 56। ତାହେଲେ ଏଠି ରହିବା ଦରକାର, ଏଠି ରହିବା ଦରକାର 6, ଏଠି ରହିବା। ତାହେଲେ 126 ହେଲା ସଂଖ୍ୟା। ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି 5 ଦ୍ୱାରା ବିଭାଜ୍ୟ। ପୁଣି 13 ଦ୍ୱାରା ବିଭାଜକ ସଂଖ୍ୟା, ଅଙ୍କମାନଙ୍କ ସମଷ୍ଟି ହେଉଛି 5। ଅଙ୍କମାନଙ୍କର ସମଷ୍ଟି ହୁଏତ 5, କେତେ ଅଙ୍କ କିଛି କୁହାଯାଏ ନାହିଁ। ଏବେ ଅଙ୍କମାନଙ୍କ 13 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଦେଖିବ, ତାହେଲେ 13 କେ 13, 13 ଦୁଣେ 26, 13 ତ୍ରି 39, 13 ଚଉ 52, ଏମାନଙ୍କର ସମସ୍ତଙ୍କର 5ରୁ ଅଧିକ ଆସୁଛି। ଏହାର ଅର୍ଥ ଏହା ହେଲା ଏହା 3 ଅଙ୍କ ବିଶିଷ୍ଟ ଅଟେ। ତାହେଲେ ଅଙ୍କମାନଙ୍କ ସମଷ୍ଟି 5 ହେଉଛି, ଏହାର ଅର୍ଥ ଏମାନଙ୍କ ମଧ୍ୟରୁ ପୁଣି କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି, ତେଣୁ ଗୋଟେ ଶୂନ ନେଇ ନେବା। ପ୍ରଥମ ତ ଶୂନ ନେଇପାରିବା ନାହିଁ, ପ୍ରଥମଟା 1 ନେଇ ନେବା। ଆଉ ଏଠି ଶୂନ ଅପେକ୍ଷା ଏଇଟା ଶୂନ ହେଲେ ଆଉ ସାନ ହେବ, ଏ ଶୂନ ନେଇ ନେବା। ଏଠି ନେବା ଆମେ 13 ଦ୍ୱାରା ବିଭାଜ୍ୟ ପାଇଁ କେତେ ଦରକାର? ଏଠି 4 ଦରକାର, 13 ଅଷ୍ଟାଙ୍ଗ 104, ତାହେଲେ 104 ହେବ ଆନ୍ସର୍, 104 ଏହାର। 3 ଅଙ୍କ ବିଶିଷ୍ଟ କୌଣସି ଏକ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କିନ୍ତୁ 10 ଦ୍ୱାରା ବିଭାଜ୍ୟ ନୁହେଁ ଏବଂ ଅଙ୍କମାନଙ୍କର ସମଷ୍ଟି 9, ସବୁଠାରୁ ସାନ ସଂଖ୍ୟାଟି କେତେ?
ପୁଣି 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ କିନ୍ତୁ 10 ଦ୍ୱାରା ବିଭାଜ୍ୟ ନୁହେଁ। ଏହାର ଅର୍ଥ ଏହା ହେଲା ଏକ ଘରେ ଏଠାରେ 5 ରହିବା ଜରୁରୀ ଅଟେ। ଅଙ୍କମାନଙ୍କ ସମଷ୍ଟି 9, ଇଏ ତାହେଲେ 9 ଦ୍ୱାରା ବିଭାଜ୍ୟ ହେଉଛି। ଅନ୍ୟ ପକ୍ଷରେ ଯଦି ଅଙ୍କମାନଙ୍କ ସମଷ୍ଟି 9 ହେଉଛି, ଇଏ ଏକଲା ଆସିଲା 5, ଆଉ 2 ଜଣ ମିଶିକି ହେବେ 4, ତେବେ 5 4 9 ହେବ। ଏବେ କୁହାହେଇଛି କ'ଣ? ସବୁଠାରୁ ସାନ ସଂଖ୍ୟା କୁହାହେଇଛି, ତେଣୁ ଆମେ କୌଣସି ସଂଖ୍ୟା ନେଇପାରିବୁ। ଆଉ କେତେ? 4 ଦରକାର। କୌଣସି ସାନ ସଂଖ୍ୟା ଗୋଟେ ବି ନେଇପାରିବୁ ଆମେ। 3 1 4 ଏମିତି ହିଁ ହେବ। ତାହେଲେ 1 ଆଉ ଏଠି 3, 135 ହେବ ଆନ୍ସର୍। କୌଣସି ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଏବଂ ଶତକ ଘରର ଅଙ୍କ ସମାନ, ଏକ ଘରର ଅଙ୍କର 3 ଗୁଣ ଦଶକ ଘରର ଅଙ୍କ ଅଟେ। ସଂଖ୍ୟାଟି କେତେ? ଏହାର ଅର୍ଥ ହେଲା ପୁଣି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏବଂ ଇଏ ଦଶକ, ଶତକ ଆଉ ଦଶକର ଅଙ୍କ ସମାନ ଅଛି, ଆଉ ଏକକ ଘର ଅଙ୍କ ହେଉଛି ଦଶକ ଘର ଅଙ୍କ ହେଉଛି ଏକ ଘରର 3 ଗୁଣ। ଏହାର ଅର୍ଥ ହେଲା ଇଏ ଯଦି 1 ନେବା ଅତି କମରେ 1 ଗୁଣ ନିଆଯାଏ, ତାହେଲେ ଇଏ ଏହାର 3 ଗୁଣ, ତାହେଲେ ଇଏ 3 ହେବ, ଆଉ ଏମାନେ ଦୁଇ ଜଣ ସମାନ, ତାହେଲେ 3, ଅତି କମ ସଂଖ୍ୟାଟି 331 ହେବ। କାହିଁକି ଦଶକ ଘର ଏକ ଘରର ଅଙ୍କର 3 ଗୁଣ ହେଲା ଦଶକ ଘରର ଅଙ୍କ, ଏକ ଘରର 3 ଗୁଣ କଲେ 3 ହେଉଛି ଏଇଟା, ତାହେଲେ 331 ହେଲା ସବୁଠାରୁ ସାନ ସଂଖ୍ୟା।